ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଶଙ୍କରାଚାର୍ଯ୍ୟଙ୍କ କଡ଼ା ମନ୍ତବ୍ୟ ପରେ ତେଜିଛି ରାଜନୀତି। ସଙ୍ଗେ ସଙ୍ଗେ ପ୍ରକଳ୍ପ କାମ ବନ୍ଦ କରିବାକୁ ଦାବି କରିଛି ବିଜେପି। ଦଳର ମୁଖପାତ୍ର ଯତୀନ ମହାନ୍ତି କହିଛନ୍ତି, କଣ କାମ ହେଉଛି, କି କାମ ହେଉଛି ସ୍ପଷ୍ଟ ନୁହେଁ। ସରକାର କଣ କରୁଛନ୍ତି, କଣ କରିବାକୁ ଯାଉଛନ୍ତି, ପ୍ରଥମେ ତାହା ସ୍ପଷ୍ଟ କରନ୍ତୁ। କାମର ବ୍ଲୁପ୍ରିଣ୍ଟ ଲୋକଙ୍କ ସାମ୍ନାରେ ରଖାଯାଉ। ଯାହା ହେବା କଥା ସହମତିରେ ହେଉ। ଏଏସ୍ଆଇର ଅନୁମତି ନଥିବାରୁ କାମ ବେଆଇନ ଅଟେ। ଏବେ କାମ ସ୍ଥଗିତ ରଖାଯାଉ, ଅନୁମତି ମିଳିଲା ପରେ କାମ ହେଉ। ଶ୍ରୀମନ୍ଦିର ସ୍ଥିତି କେମିତି ଅଛି ତାର ସମ୍ପୂର୍ଣ୍ଣ ଟେକ୍ନିକାଲ ଇଭାଲୁଏସନ କରିବାକୁ ମଧ୍ୟ ବିଜେପି ଦାବି କରିଛି। ସେପଟେ କଂଗ୍ରେସର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର କହିଛନ୍ତି, ଗତକାଲି ହୋଇଥିବା ବୈଠକରେ ବିଜେଡିକୁ ଛାଡ଼ି ସମସ୍ତେ ପ୍ରକଳ୍ପର ନିର୍ମାଣ କାମକୁ ବିରୋଧ କରିଥିଲେ। ବିକାଶ ନାଁରେ ବିନାଶ କରାଯାଉଛି। 10ଟି ଆଇନର ଉଲ୍ଲଂଘନ ହୋଇଥିବା କହିଛନ୍ତି ଆର୍ଯ୍ୟକୁମାର। ଶଙ୍କରାଚାର୍ଯ୍ୟ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବୁ ବୋଲି ସେ କହିଛନ୍ତି। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ ଅନୁମୋଦିତ। ଲୋକଙ୍କ ମତାମତ ପାଇଁ ପବ୍ଲିକ ଡୋମେନ୍ରେ ପ୍ରକଳ୍ପଟି ରଖାଯାଇଥିଲା। ଏପରିକି ବିଧାନସଭାରେ ସର୍ବସମ୍ମତ କ୍ରମେ ପ୍ରକଳ୍ପ ପାରିତ ହୋଇଛି। ପ୍ରକଳ୍ପ ଶିଳାନ୍ୟାସ ଉତ୍ସବରେ ସବୁ ଦଳର ନେତା ଓ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଆଗକୁ ମୌସୁମୀ ଓ ରଥଯାତ୍ରା ଆସୁଥିବାରୁ ପ୍ରକଳ୍ପ କାର୍ଯ୍ୟରେ ସହଯୋଗ କରିବାକୁ ଲେନିନ କହିଛନ୍ତି।